ନମସ୍କାର, ମୁଁ ଆପଣମାନଙ୍କ ଜଗନ୍ନାଥ ଛୁରା ଆପଣମାନଙ୍କୁ ସ୍ୱାଗତ କରୁଛି ଜେସି ଓଡ଼ିଆ ନ୍ୟୁଜ୍କୁ। ତ ବନ୍ଧୁଗଣ, ଆପଣମାନଙ୍କ ମନରେ ବହୁତ ମାତ୍ରାରେ ପ୍ରଶ୍ନ ଉଠୁଥିବ ଯେ ଆମେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବୁ ନା ନାହିଁ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଯୋଗ୍ୟତା ହୋଇଥିବେ, ତେବେ ନିଶ୍ଚୟ ଆପଣ ସୁଭଦ୍ରାରେ ସାମିଲ ହୋଇପାରିବେ। ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ ବା ଅଧାରେ ବନ୍ଦ କରନ୍ତୁ ନାହିଁ, କାହିଁକି ନା ଆଗକୁ ମୁଁ ଯାହା କହୁଛି ସ୍କିପ୍ କଲେ ବା ଅଧାରେ ବନ୍ଦ କରିଦେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ତେଣୁକରି ଧୈର୍ଯ୍ୟର ସହିତ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ରେ ଗୋଟେ ପେଜ୍ ଦେଖାଯାଉଛି। ସେହି ପେଜ୍ରେ ଲେଖା ହେଇଥିବା ଷ୍ଟାଟସ୍ ଗୁଡ଼ିକ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଦେଖନ୍ତୁ, ପ୍ରଥମେ ଆସୁଛି eKYC। eKYCର ମାନେ କ'ଣ? ଆପଣମାନେ ନିହାତି ଭାବରେ ସୁଭଦ୍ରା ଫର୍ମ ଆପ୍ଲାଏ କଲା ସମୟରେ OTP, finger ବା ନିଜ ଆଖିକୁ ସ୍କାନ୍ କରିଥିବେ। ତେଣୁକରି eKYCର ମାନେ ହେଲା ମୋବାଇଲ OTP ବା ଆଙ୍ଗୁଠି ଫିଙ୍ଗର ବା ଆଖିକୁ ସ୍କାନ୍ କରି ଆପଣମାନେ ସୁଭଦ୍ରା ଯୋଜନାଟି ଆପ୍ଲାଏ କରିଥିଲେ। ଦେଖନ୍ତୁ, ତାପରେ ଆସୁଛି eKYC mode. eKYC mode ହେଲା ଆପଣ ବିନା OTP, ବିନା ଫିଙ୍ଗର, ବିନା I ସ୍କାନରରେ ସୁଭଦ୍ରା ଫର୍ମ ଆପ୍ଲାଏ କରିଥିଲେ, ସେଥିପାଇଁ eKYC ମୋଡ଼ରେ କିଛି ଆସିଲା ନାହିଁ। ଯଦି ଆପଣମାନେ ମୋବାଇଲ OTP କରିଥାନ୍ତେ, ତେବେ ଏ ଜାଗାରେ OTP ଦେଖାଇଥାନ୍ତା। ଯଦି ଆପଣମାନେ ଫିଙ୍ଗର ଦେଇ ଆପ୍ଲାଏ କରିଥାନ୍ତି, ଏ ଜାଗାରେ ଫିଙ୍ଗର ଦେଖାଇଥାନ୍ତା। ସେହିପରି ଆଖି ଦେଇ କରିଥିଲେ ଆଖି ଦେଖାଇଥାନ୍ତା। ତା ତଳକୁ ଦେଖନ୍ତୁ, ଏପ୍ରୁଭାଲ୍ ଷ୍ଟାଟସ୍। ଏହାର ମାନେ ହେଲା ଆପଣଙ୍କ ଫର୍ମ ଗୁଡ଼ିକ ଯାଞ୍ଚ କରିବାରେ ଲାଗିଛନ୍ତି ବା ଆପଣଙ୍କ ଫର୍ମ ଗୁଡ଼ିକ ଅଲରେଡ଼ି ଯାଞ୍ଚ ହେଇସାରିଛି। ତେଣୁକରି ଆପଣଙ୍କ ଫର୍ମ ଗୁଡ଼ିକ ବା ନାମ ଲିଷ୍ଟ ଅଣ୍ଡର ପ୍ରୋସେସରେ ଦେଖାଯାଉଛି। ତାପରେ ଆସିଗଲା ପେମେଣ୍ଟ ଷ୍ଟାଟସ୍। ଏହାର ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ପଇସା ପାଇବାର ଯେଉଁମାନେ ଯୋଗ୍ୟତା ହେଇସାରିଛନ୍ତି ତାଙ୍କର କନଫର୍ମ ବୋଲି ଏଠି ଲେଖିବ। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାର ପ୍ରୋସେସ୍ ବା ଅଣ୍ଡର ପ୍ରୋସେସ୍ ଦେଖାଯାଉଛି, ସମସ୍ତଙ୍କୁ ପଇସା ମିଳିବ। ଯଦି ବି ରିଆପ୍ଲାଏ କରିବାକୁ ମାଗିବ, ତ ଆପଣମାନେ ପୁଣି ଥରେ ଆପ୍ଲାଏ କରିପାରିବେ, ନହେଲେ କରିପାରିବେ ନାହିଁ। ଅଲରେଡ଼ି ଆପଣଙ୍କର ଆପ୍ଲାଏ ହେଇସାରିଛି। ଯଦି ଆପଣମାନେ ଜୋର ଜବରଦସ୍ତି ଛେଡ଼ଛାଡ଼ କରିବେ, ଆପଣଙ୍କ ଫର୍ମ ଗୁଡ଼ିକ ହୁଏତ ରିଜେକ୍ଟ ହେଇଯାଇପାରେ। ତେଣୁକରି ଧୈର୍ଯ୍ୟର ସହିତ ନିଶ୍ଚିନ୍ତ ରୁହନ୍ତୁ। ଭାବୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଆହୁରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ପାଇବେ। ତ ନମସ୍କାର, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ସମଲେଇ।